Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ହେଉଛି 28 ଏପ୍ରିଲ ରବିବାର ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ମେ ମାସରେ ବ୍ୟାଙ୍କଗୁଡ଼ିକ କେତେ ଦିନ ବନ୍ଦ ରହିବ? ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଝିଅଙ୍କ ପାଇଁ ସିଧାସଳଖ 50,000 ଟଙ୍କା ମିଳିବ। କାଳିଆ ଯୋଜନା ନେଇ ବଡ଼ ଖୁସି ଖବର। କେନ୍ଦ୍ର ସରକାର ଦେଲେ 15,000 ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଏବେ ଆସୁଛନ୍ତି ବିଜେପି କଂଗ୍ରେସ ଦୁଇ ଟାଣୁଆ ନେତା। ସେମାନେ ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓ କଂଗ୍ରେସ ଏମପି ରାହୁଲ ଗାନ୍ଧୀ। ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏହି ଦୁଇ ନେତା। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ ହେବାକୁ 4 ଲୋକସଭା ଆସନକୁ ନେଇ ଦୁଇ ଲୋକସଭା ବ୍ରହ୍ମପୁର ଏବଂ ନବରଙ୍ଗପୁର ଆସନ ପାଇଁ ଦଳୀୟ ପ୍ରାର୍ଥୀ ପାଇଁ ପ୍ରଚାର କରିବେ ଜେପି ନଡ୍ଡା। ବ୍ରହ୍ମପୁର ଜନସଭାକୁ ସମ୍ବୋଧନ କରୁଥିବା ବେଳେ ନବରଙ୍ଗପୁର କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା କରିବେ ନଡ୍ଡା। ରବିବାର ଦିନ ସାଲେପୁର ନିର୍ବାଚନ ସଭା କରି ସହ ରାଲି କରିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସଭାରୁ ଉପକୂଳ ଜିଲ୍ଲାରେ ଚାରିଟି ଲୋକସଭା କଟକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର। ଏହି ଅବସରରେ ରାହୁଲ ଗାନ୍ଧୀ କଟକ ଜିଲ୍ଲାରେ ସତ୍ୟଭାମାପୁର ଉତ୍କଳ ଗୋପବନ୍ଧୁ ଦାସ ମଧୁସୂଦନ ଦାସଙ୍କ ଜନ୍ମପୀଠରେ ମଧୁମେହ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଅଛି। ଏନେଇ ସୂଚନା ମିଳିଅଛି। ଛାତ୍ରଛାତ୍ରୀ ପାଇଁ ଖୁସି ଖବର। ଗରମ ଯୋଗୁଁ ସରକାର ସତର୍କ ସୂଚନା ଜାରି କରିଛନ୍ତି। ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟ ଏପ୍ରିଲ 29 ତାରିଖରୁ ଜୁନ ମାସ 5 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜୁନ ମାସ 6ରୁ ପୁଣି ଥରେ ସ୍କୁଲ ଖୋଲାଯିବ। ଏନେଇ ସୂଚନା ମିଳିଅଛି। ଝିଅଙ୍କ ପାଇଁ ସିଧାସଳଖ 50,000 ଟଙ୍କା ଯୋଗାଇ ଦେଉଛନ୍ତି। ସମାଜରେ ଝିଅଙ୍କ ପ୍ରତି ମାନସିକ ପରିବର୍ତ୍ତନ ପାଇଁ ଏହି ଯୋଜନା କାର୍ଯ୍ୟକ୍ରମ କରାଯାଇଅଛି। ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିବେ, କେବଳ ସେମାନଙ୍କୁ ଏଭଳି ମିଳିପାରିବ। ଏହି ଯୋଜନା କନ୍ୟା ସନ୍ତାନ ଓ ତାଙ୍କ ମାଙ୍କ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲାଯିବ। ଏନେଇ ସୂଚନା ମିଳିଅଛି। ରାଜ୍ୟରେ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 18,000 ଟଙ୍କା ଅଧିକ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ନୂଆ ଡ୍ରାଫ୍ଟ ମେରିଟେସନ ଲିଷ୍ଟ ପ୍ରସ୍ତୁତ କରିବାକୁ ଓଡ଼ିଶା ହାଇକୋର୍ଟ ଓ ସମାପନକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସୂଚନା ମିଳିଅଛି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନିର୍ବାଚନ ପ୍ରଚାର ବେଳେ ଲାଗିଅଛି ଆଘାତ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଚାର ପାଇଁ ଦୁର୍ଗତ ଥିଲାବେଳେ ମମତା ବାନାର୍ଜୀ ଭଳି ହେଲିକପ୍ଟରରେ ବସିଥିଲା ବେଳେ ତାଙ୍କର ଗୋଡ଼ ଖସି ଯାଇଥିଲା ଓ ସେ ତଳେ ପଡ଼ିଯାଇଥିବା। ଏଭଳି ଦୁର୍ଘଟଣା ବେଳେ ସେ ଅଳ୍ପ ଆହତ ହୋଇଛନ୍ତି। ଏହାପରେ ମମତା ବାନାର୍ଜୀ ହିଟ୍ ଆଗରେ ପଡ଼ି ଯାଇଥିଲେ। ଦେଢ଼ ମାସ ପୂର୍ବରେ ଏକ ଦୁର୍ଘଟଣା ଆହତ ହୋଇଥିଲା। ରିପୋର୍ଟ ଅନୁସାରେ ମମତା ବାନାର୍ଜୀ ନିଜ ଘର ଖସି ପଡ଼ିଥିଲେ। ଏହି ଦୁର୍ଘଟଣା ପରେ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା। ଏହି ଘଟଣା 14 ମାସ ଘଟିଅଛି। ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ଦୁର୍ଘଟଣା 44 ଦିନ ପରେ ମମତା ପୁଣି ଥରେ ଆହତ ହୋଇଛନ୍ତି। ଏନେଇ ସୂଚନା ମିଳିଅଛି। ଏଚସିଏଲଟେକର ମୁଖ୍ୟ ପବ୍ଲିକ ଅଫିସର ରାମଚନ୍ଦ୍ର ସୁନ୍ଦରରାଜନ କହିଛନ୍ତି ଯେ, 2024 ଆର୍ଥିକ ବର୍ଷ ଆମେ ସହିତ 15,000 ପ୍ରଫେସର ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଥିଲୁ। କମ୍ପାନୀରେ 12,000ରୁ ଅଧିକ ଲୋକଙ୍କୁ ଚାକିରି ଯୋଗାଇବା ପାଇଁ ଏହାକୁ ସୁପାରିଶ ସଫଳତା କରାଯାଇଅଛି। ଏଚସିଏଲଟେକ୍ ଅନୁଯାୟୀ ଚତୁର୍ଥ ଥର ମାସିକର ଚାକିରି ଛାଡ଼ିବା ହାର 12.44% ପହଞ୍ଚିଅଛି, ଯାହା ପୂର୍ବ ତ୍ରୟ ମାସରେ 12.8% ଥିଲା। ସେ କହିଛନ୍ତି ଯେ ଆସନ୍ତା ବର୍ଷରେ ଆମେ କମ୍ପାନୀରେ 10,000ରୁ ଅଧିକ ପ୍ରଫେସରଙ୍କୁ ସାମିଲ କରିବା ନେଇ ଯୋଜନା କରୁଛନ୍ତି। ଏନେଇ ସୂଚନା ମିଳିଅଛି। ଆଗକୁ ଆଉ ପାଞ୍ଚଟି ପର୍ଯ୍ୟାୟରେ ମତଦାନ ଗ୍ରହଣ କରାଯିବ। ସେହିପରି ମେ 13ରୁ ଓଡ଼ିଶାରେ ଚାରିଟି ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ବିଭିନ୍ନ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଜାରି କରୁଥିଲା ବେଳେ କିଛି କିଛି ନେତା ଦଳ ବଦଳାଇ କରୁଥିବା ଦେଖାଯାଇଅଛି। ତେବେ ଏହା ମଧ୍ୟରେ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ବିଜେଡି ତାର ଅଷ୍ଟମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି।
ପୂର୍ବରୁ ଦଳ 7ଟି ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଜାରି କରାଯାଇଥିବା ବେଳେ ଏବେ ପୁଣି ଥରେ ଏକ ପର୍ଯ୍ୟାୟର ତାଲିକା ଜାରି କରିଛି। 8 ପର୍ଯ୍ୟାୟରେ ଦଳ 3ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ନାମ ଘୋଷଣା କରାଯାଇଅଛି। ଏନେଇ ସୂଚନା ମିଳିଅଛି। କେନ୍ଦ୍ର ତଥା ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଭାରତ ସରକାର ନୂଆ ଯୋଜନା ବିଶ୍ୱକର୍ମା। କେନ୍ଦ୍ର ମୋଦି ସରକାର ବିଶ୍ୱକର୍ମା ପୂଜା ଅବସରରେ ନୂଆ ଯୋଜନା ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଅନ୍ତର୍ଗତ ଘୋଷିତ ହୋଇଛି 18 ପ୍ରକାର କାମ ରହିଅଛି। ଏହି ଯୋଜନାର ସଫଳତା ନିମନ୍ତେ କେନ୍ଦ୍ର ସରକାର ଗତ ବଜେଟରେ 13,000 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏନେଇ ସୂଚନା ମିଳିଅଛି। ଭିଡ଼ିଓକୁ ପସନ୍ଦ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।